ଡବଲ ଇଞ୍ଜିନ୍ ସରକାର ଆସିବା ଦିନଠାରୁ ସାଧାରଣ ନାଗରିକଙ୍କ ଉପରେ କେବଳ ଦରଦାମର ବୋଝ ଲଦିଛନ୍ତି, ସେମାନଙ୍କ ପାଇଁ କିଛି କରିପାରି ନାହାନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗତ ମାର୍ଚ୍ଚ ମାସରେ କେନ୍ଦ୍ର ସରକାରଙ୍କୁ ସତର୍କ କରିଥିଲେ ଯେ ଦେଶର ତୈଳ ଓ ଗ୍ୟାସ୍ ସଙ୍କଟ ଗମ୍ଭୀର ରୂପ ନେବ, ତେଣୁ ତୁରନ୍ତ ସରକାର ଅନ୍ୟ ରାଷ୍ଟ୍ରରୁ ତୈଳ ଓ ଗ୍ୟାସ୍ କ୍ରୟ କରିବା ବ୍ୟବସ୍ଥା କରନ୍ତୁ। ମୋଦି ସରକାର ଆମେରିକାର ରାଷ୍ଟ୍ରପତିଙ୍କର ଅତ୍ୟନ୍ତ ଆନୁଗତ୍ୟ କାରଣରୁ ଅନ୍ୟ ଦେଶରୁ ତୈଳ ଓ ଗ୍ୟାସ୍ କିଣିଲେ ନାହିଁ। ଏବେ ସାଧାରଣ ଲୋକ ଏହାର ପ୍ରଭାବ ଭୋଗିଲେ। ସାଧାରଣ ଲୋକ ସବୁ ବୁଝିଗଲେଣି। ଆଗକୁ ଗାଁ ଗାଁରେ ଆନ୍ଦୋଳନ ବିକ୍ଷୋଭ ହେବ ବୋଲି ପୁରୀ ଜିଲ୍ଲା କଂଗ୍ରେସ ନେତାମାନେ କହିଛନ୍ତି। ସନ୍ଧ୍ୟାରେ କ୍ଷୀର, ପେଟ୍ରୋଲ, ଡିଜେଲ ଓ ସିଏନ୍‌ଜି ତଥା ପେଟ୍ରୋଲ ପମ୍ପ ବନ୍ଦ ବିରୋଧରେ ଓ ମହିଳା ସଂରକ୍ଷଣ ବିଲ୍ ଲାଗୁ ନ କରିବା ପ୍ରତିବାଦରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ରାଜେଶ ମିଶ୍ର କହିଥିଲେ, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି ବିବାହ ତଥା ଅନ୍ୟ ପାରିବାରିକ ଉତ୍ସବରେ ସୁନା ନ କିଣିବାକୁ ପରାମର୍ଶ ଦେଇଛନ୍ତି। ପବ୍ଲିକ ଟ୍ରାନ୍ସପୋର୍ଟ ବା ସାର୍ବଜନୀନ ପରିବହନ ବ୍ୟବହାର କରି ପେଟ୍ରୋଲ ବଞ୍ଚାଇବା ସହ ଚାଷ ଜମିରେ ସାର ନ ପକାଇବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ସରକାର ଏକ ବଡ଼ ବିଫଳ ସରକାର। ମହିଳା ଆରକ୍ଷଣ ବିଲ୍ 2023 ମସିହାରେ ପାରିତ ହୋଇଥିବା ବେଳେ କେନ୍ଦ୍ର ସରକାର ଉଦ୍ଦେଶ୍ୟମୂଳକ ଭାବେ 2024 ସାଧାରଣ ନିର୍ବାଚନରେ ତାହା ଲାଗୁ ନ କରି ସାତଟି ରାଜ୍ୟରେ ନିର୍ବାଚନ ଚାଲିଥିବା ସମୟରେ ସଂସଦରେ ଏହି ବିଲ୍ ଆଗତ କରିଛନ୍ତି। ଏହା ବିରୋଧରେ ଆଜି ବିକ୍ଷୋଭ ହୋଇଛି। ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ଗଣବିକ୍ଷୋଭରେ ଜିଲ୍ଲାର ଶତାଧିକ ମହିଳା, ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା, ନିମଜ୍ଜିତ ସଦସ୍ୟ ଓ ଯୁବ ଛାତ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।